ବିଜେଡିର ଲୋକମାନେ, ସେମାନେ ଆଜ୍ଞା ଆଖି ଥାଇକି ଯୋଉ ଅନ୍ଧ ଜଣେ ଜାଣିଛନ୍ତି ନା? କେବେ ଶୁଣିଛନ୍ତି, ଦେଖିଛନ୍ତି କେବେ? ଆଖି ଥାଇକି ଅନ୍ଧ, ସେମାନେ ହଉଛନ୍ତି ସେଇଆ। ସିଏ ଆଖି ଥାଇକି ଅନ୍ଧ, ତେଣୁ ସେ ଜାଣିପାରୁନାହାନ୍ତି, ଏତେ ବାଉଳି ହଉଛନ୍ତି। କ'ଣ କି ବିଜେଡି ବାଲାଙ୍କର ଆପଣ ବୁଝୁନାହାନ୍ତି। ସେ ଯେତେ ଗୁଡ଼ାଏ ସବୁ ପିଇଛନ୍ତି, ତାଙ୍କୁ ଆମେ ପାଟିରେ ହାତ ପୁରେଇକି ବାନ୍ତି କରଉଛୁ, ତଥାପି ସେ ବ୍ଲଡରେ ମିଶି ଯାଇଛି। ବୁଝିପାରୁଛନ୍ତି ନା? ଯେ ମଦଟା ଯୋଉ ପିଇଛନ୍ତି ସେଟା ବ୍ଲଡରେ ମିଶି ଯାଇଛି। ମୁଁ ଭାବୁଛି ତାକୁ ଇଣ୍ଟରମସ୍କୁଲାର ଇଞ୍ଜେକ୍ସନ ଦିଆହେଇଥିଲେ ଭଲ ହେଇଥାନ୍ତା। ଇଏ କ'ଣ କି ଆଇଭି ଦେଇ ଦେଇଛନ୍ତି, ଇଣ୍ଟରଭ୍ୟାନ୍ ଦେଇ ଦେଇଛନ୍ତି। ଯେହେତୁ ଆଇଭି ଦେଇ ଦେଇଛନ୍ତି, ଆଇଭିଟା ଆଜ୍ଞା ସାଙ୍ଗେ ସାଙ୍ଗେ ବ୍ଲଡରେ, ମାନେ ମୁଁ ପାଠ ପଢୁଛି ତ ସେଇ ବିଷୟରେ, ସେଟା ବି କହିପାରୁଛି। ସେ ଯୋଉ ବିଜେଡି ଲୋକମାନଙ୍କୁ ଆଜ୍ଞା ଆଇଭି ଦେଇଦେଲେ, ମୁଁ ମନା କରୁଛି ସେ ସମୟରେ, ଆରେ ମୁଁ ପାଠ ପଢିଛି, ତମେ ଆଇଏମ୍ ଇଞ୍ଜେକ୍ସନ ଦିଅ, ଇଣ୍ଟରମସ୍କୁଲାର ଦିଅ। କହିଲେ ନା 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 ନା, ଆମେ ଆଇଭି ନବୁ। କାରଣ ଆଇଭିଟା ଆପଣଙ୍କର 14 ଫିନାରଗନ, ମୁଁ କହିଦଉଛି ଆଜ୍ଞା, 14+ ଫିନାରଗନ ଇଞ୍ଜେକ୍ସନ ନିଶା, ସେଟା ଆଜ୍ଞା ଆଇଭି ଇଣ୍ଟରଭ୍ୟାନ୍ ଦେଲେ ସାଙ୍ଗେ ସାଙ୍ଗେ ଲୋକ ଫ୍ଲାଟ୍ ହେଇକି ପଡ଼ିଯିବ। କିନ୍ତୁ ଯଦି ଆପଣ ଇଣ୍ଟରମସ୍କୁଲାର ଦେବେ, ଆଇଏମ୍ ଦେବେ, ସେ ଲୋକଟି ଅଧଘଣ୍ଟା ପରେ ଖାଲି ଢଳେଇବ। ବୁଝିପାରିଲେ ନା? ଇଏ ତ ଆଇଭି ନେଇଯାଇଛନ୍ତି, ଆଉ ମୁଁ କ'ଣ କରିପାରିବି? ତାପରେ ଆପଣଙ୍କର ଏଇ ଯୋଉ ନବୀନ ବାବୁଙ୍କୁ ପ୍ରବାଦ ପୁରୁଷ, ପ୍ରବାଦ ପୁରୁଷ କିଏ? ବିଜୁ ବାବୁ। ପ୍ରବାଦ ପୁରୁଷ ହଉଛନ୍ତି ବିଜୁ ପଟ୍ଟନାୟକ।